ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ।
ହରି ବୋଲ।
ହରି ବୋଲ।
ମାତାଜୀ, ସବୁ ଭଲ? ଆଜିକାଲି ଆମେ ଇଣ୍ଟରନେଟ୍ରେ, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ବେଶୀ ଜିନିଷ କ'ଣ ଦେଖୁଛେ? ଭୁଲଗାର ଉପରେ ଦେଖୁଛେ, ଅଶ୍ଳୀଳତା ଉପରେ ଦେଖୁଛନ୍ତି, ମାୟାବାଦ ଉପରେ ଦେଖୁଛନ୍ତି, ମେଟେରିଆଲ ଜିନିଷ ବେଶୀ ଦେଖାଯାଉଛି। ଏସବୁ ଜିନିଷ ଦେଖିବା ଦ୍ୱାରା କ'ଣ ହେଉଛି ନା ଆମେ ଭଗବାନଙ୍କଠୁ ବହୁତ ଦୂରକୁ ପଳାଉଛେ, ନାଇଁ କି? ଆମେ ଭଗବାନ କ'ଣ ହେଉଛନ୍ତି? ବିସ୍ମୃତି ହେଇଯାଉଛନ୍ତି, ସ୍ମୃତି ଆଉ ରହୁନାହାନ୍ତି। ତ ଆମେ ତ ସେଇ ଜିନିଷ ତ କେବେ ନା ଦେଖୁଛୁ, ନା ଦେଖେଇବୁ, ନା କରିପାରିବୁ, ନା ସେ ପ୍ରକାର କଣ୍ଟେଣ୍ଟ ଆମେ ବନଉଛୁ। ତ ଆମର ଲକ୍ଷ୍ୟ ହେଲା ଯେ ଜୀବର ଯେଉଁ ପ୍ରକୃତ କଲ୍ୟାଣର ଯେଉଁ ରାସ୍ତା, ଆଧ୍ୟାତ୍ମିକର ରାସ୍ତା, ସେ ଉପରେ ହିଁ ମୋଟିଭେସନ୍ ଦେବା ପାଇଁ ଆମେ ଆମ ଚ୍ୟାନେଲଟି ବନେଇଛୁ। କିନ୍ତୁ ଭ୍ୟୁଜ୍ କମ୍ ଆସୁଛି, କାହିଁକି ନା ଏମିତି ହେବ କଳିଯୁଗରେ ନା, ମାନେ ଆମର ସେନ୍ସ ପ୍ଲେଜର୍ ପାଇଁ ହିଁ ଲୋକ ନିଜର ସମୟ ଅତିବାହିତ କରୁଛନ୍ତି। ମାନେ ଆମ ଆଖିକି କେଉଁଟା ଭଲ ଲାଗିବ, କାନକୁ କେଉଁଟା ଭଲ ଲାଗିବ, ମାନେ ନିଜ ଶରୀର ହିସାବରେ ଯେଉଁଟା ଭଲ ଲାଗୁଛି, ସେଇଟାକୁ ହିଁ ଲୋକ ଇଣ୍ଟରେଷ୍ଟ ଦେଉଛନ୍ତି ବେଶୀ, ଆଉ ବେଶୀ ସେଇଟା ଦେଖୁଛନ୍ତି, ବେଶୀ ଭ୍ୟୁଜ୍ ମଧ୍ୟ ଆସୁଛି। ତାପରେ ହେଉଛି କ'ଣ, ଯଦି ଆମେ ଆଧ୍ୟାତ୍ମିକ କଥା କହିବା, ଭଗବାନଙ୍କ କଥା କହିବା, ଭଗବାନଙ୍କର ତତ୍ତ୍ୱ ଉପରେ କଥାବାର୍ତ୍ତା ହେବା, ଲୋକମାନଙ୍କୁ ବୋର୍ ଲାଗିଯାଉଛି। କାହିଁକି ଲାଗୁଛି ନା ବହୁ ଜନ୍ମର ଯେଉଁ ମନ ଭିତରେ ଯେଉଁ କୁସଂସ୍କାର ଯାକ ପଡ଼ିଛି, ସେସବୁ ହଟୁନି, ସେସବୁ ବାରମ୍ବାର ଆମକୁ ଫ୍ଲାସବ୍ୟାକ୍ ହେଉଛି। ତ ଆମକୁ ସେଇ ଜିନିଷଟା ଆଡ଼େ ହିଁ ମନ ଯାଉଛି, ଆଉ ଆମକୁ ସେଇଟାକୁ ଦେଖିବାରେ ହିଁ ମନ ଇଚ୍ଛା କରୁଛି। ତ ସେଥିପାଇଁ ଆମେ ସେଇ ଜିନିଷ ଦେଖୁଛେ, କିନ୍ତୁ ସେଥିରେ ଆମର କିଛି କଲ୍ୟାଣ ନାହିଁ। କାହିଁକିନା ଭଗବାନଙ୍କର ଦିଆ ହୁଆ ଯେଉଁ କ'ଣ ଯାକ ସେନ୍ସ ଯାକୁ ଆମେ ଭଗବାନଙ୍କର ପ୍ରୀତ୍ୟର୍ଥେ ତାଙ୍କ ପାଇଁ, ମାନେ ତାଙ୍କର ବ୍ୟବହାରରେ, ତାଙ୍କ ୟୁଜ୍ରେ ଆମେ କିଛି ଲଗାଉନେ। ଆମେ ଲଗାଉଛେ କି? ଆମେ କ'ଣ ଲଗାଉଛେ? ଆମ ଶରୀରର ଏ ଯେଉଁ ମାୟା ଶରୀର, ଏ ଶରୀରରେ ଯାହା ଖୁସି ମିଳିବ ସେ ଅନୁସାରେ ଇନ୍ଦ୍ରିୟ ଯାକୁ ବ୍ୟବହାର କରିଥାଉଛେ। ସେଥିପାଇଁ ଆମକୁ କିନ୍ତୁ ଭଗବାନଙ୍କର ଦିଆ ହୁଆ ଜିନିଷକୁ, ଭଗବାନଙ୍କ ଶରୀରରେ ଆମେ ଆସିକି ଅଛେ, ଭଗବାନଙ୍କର ପଞ୍ଚତତ୍ତ୍ୱରେ ଆମେ ବଢ଼ୁଛେ, ବଞ୍ଚୁଛେ, ଭଗବାନଙ୍କର ଅନୁଗ୍ରହ କୃପାରୁ ନିଶ୍ୱାସ ଚାଲିଛି, ତାଙ୍କର ଦିଆ ହୁଆ ବନସ୍ପତିରୁ ଆମ ଉଦର ପୋଷଣ ହେଉଛି, ଆଉ ତାଙ୍କର ଦିଆ ହୁଆ ଏଇ ଯେଉଁ ପଞ୍ଚତତ୍ତ୍ୱର ଶରୀର, ପାର୍ଥିବ ଶରୀରଟା, ଏ ଶରୀରର ପାଟିରେ ହିଁ ଭଗବାନଙ୍କର କଥା ପଡ଼ୁନି, ଭଗବାନ ଗୁଣ କୀର୍ତ୍ତନ ହେଉନି। ସେଇ ଏଇ ଭଗବାନଙ୍କର ଦିଆ ହୁଆ ଆଖିରେ ତାଙ୍କ ବିରୁଦ୍ଧ କଥା ଦେଖାହେଉଛି, ତାଙ୍କର ଦିଆ ହୁଆ ପାଟିରେ ତାଙ୍କ କଥା, ତାଙ୍କୁ ଗୁଣ କୀର୍ତ୍ତନ କରିବା କଥା ନା, ତାଙ୍କୁ ତାଙ୍କ ବିଷୟରେ ଚର୍ଚ୍ଚା କରିବା କଥା, ତାଙ୍କୁ ଭକ୍ତି କରିବା କଥା, ତାଙ୍କର ପ୍ରେଜ୍ କରିବା କଥା। କିନ୍ତୁ ଆମେ କ'ଣ କରୁଛେ? ଆମ ନିଜର ଖୁସି ପାଇଁ ଲଗାଉଛେ। ସେଥିପାଇଁ ଆର ଦାମ ଦେବାକୁ ପଡ଼ିବ। କୁହାହେଇଛି, ଯଦି ଆମେ ଭଜନ ନ କରିବା, ଆମେ ବହୁତ ପ୍ରକାର ଋଣ ଆମକୁ ଲାଗୁଛି। ଭଜନ କଲେ ହିଁ ସେସବୁ ଋଣ କଟିବ। ପାଞ୍ଚ ପ୍ରକାର କର୍ମ ଭିତରେ ଗୋଟେ ପ୍ରାୟଶ୍ଚିତ କର୍ମ ଅଛି। ପ୍ରାୟଶ୍ଚିତ କର୍ମରେ ଆପଣଙ୍କର ଗୋଟେ ଅଛି କ'ଣ? ଭଜନ। ସେ ପ୍ରାୟଶ୍ଚିତ କର୍ମ ହିଁ ଆମେ କରୁନେ, ନିତ୍ୟ କର୍ମ କରୁଛେ, ବୌଦ୍ଧିକ ଉନ୍ନତି, କ'ଣ ନୈତିକ ଉନ୍ନତି, ଧାର୍ମିକ ଉନ୍ନତି ପାଇଁ ସବୁ କରୁଛେ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ପାଇଁ ଆମେ କିଛି କରୁନେ। ସେଥିପାଇଁ ହିଁ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକି ହଇରାଣ ହେଉଛେ। ଆଉ ଏଇଟା ବହୁ ମାନେ ହଜାର ହଜାର ଲୋକ ଭିତରେ ହିଁ ଜଣେ ଏ କଥା ଜାଣିପାରନ୍ତି। ଭଗବାନ କୃପା କଲେ ହିଁ ଏ ଜିନିଷଟା ଜଣେ ଜାଣିପାରିବ। ସେଥିପାଇଁ ଆମର ଇନ୍ଦ୍ରିୟ ଯାକକୁ ଭଗବାନଙ୍କ ସେବାରେ ଲଗାଇବା ପାଇଁ ସାଙ୍କସନ୍ ହେଇଛି, ତ ଆମକୁ ଭଗବାନଙ୍କ ସେବାରେ ଆମେ ଇନ୍ଦ୍ରିୟ ଯାକକୁ ଲଗାଇବା। ଆଉ ଆମ ଚ୍ୟାନେଲରେ ଭ୍ୟୁଜ୍ କମ୍ ଆସୁଛି, ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରନ୍ତୁ, କାହିଁକିନା ଏଥିରେ ଆମର କୌଣସି ପ୍ରକାର ମାୟାବାଦକୁ ପ୍ରଚାର କରିବାର ନାହିଁ କିମ୍ବା କୌଣସି ଏଥିରେ ଲୋକମାନଙ୍କୁ ମିସଗାଇଡ଼ କଲା ଭଳି ଜିନିଷ ନାହିଁ। ଏଥିରେ ପିଓରଲି ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ହେବ, ଜୀବନର ଯେଉଁ ପ୍ରକୃତ ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାହା ହାସଲ ହେବାରେ ଆମର ଏଇ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ହଁ, ଭୌତିକ ଉନ୍ନତି, ଶରୀର ନିର୍ବାହ, ବାକି ସେନ୍ସ ଏନ୍ଜୟମେଣ୍ଟ ଲୋକ କରୁଛନ୍ତି, କିନ୍ତୁ ସେଇଟା ଲଜିକାଲ ୱେରେ ହଉ, ଜେନ୍ୟୁନ୍ ରାସ୍ତାରେ ହଉ, କାହିଁକିନା ନହେଲେ ତାର ଆମେ ମୂଲ୍ୟ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ଆପଣମାନଙ୍କୁ ଗୋଟେ ଅନୁରୋଧ ରଖିବୁ, ଆମ ଝିଅ ଆପଣଙ୍କୁ ଅନୁରୋଧ ରଖିବ, ସେ କହିବ ଯେ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ସମସ୍ତେ ସବୁ ଜିନିଷ ଯାକ ଦେଖନ୍ତୁ। ଆଉ ବାକି ଯାହା ଯେଉଁ ବି ଟପିକ୍ ଉପରେ ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି କିମ୍ବା ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ଆମେ ସମସ୍ତେ ମିଶିକି ଜାଣୁଛେ ଏଇ ମାଧ୍ୟମରେ। ସେମିତି ନାହିଁ ଯେ ମୁଁ ଚ୍ୟାନେଲ୍ କରିଛି ବୋଲି ମୁଁ ସବୁ ଜାଣିଦେଇଛି, ସେମିତି ନାହିଁ। ମୁଁ ବି ଜାଣୁଛି, କଲଚର୍ କରୁଛି, ପଢ଼ୁଛି, ବହୁତ ହରିଗୁରୁ ବୈଷ୍ଣବମାନଙ୍କର ପ୍ରବଚନ ଶୁଣୁଛି। ସେଇ ଭିତରୁ ଯାହା ରିଅଲାଇଜେସନ୍ ହେଉଛି, ଯାହା ଅନୁଭୂତି ହାସଲ ହେଉଛି, ସେଇଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ କିନ୍ତୁ ଆଜି ଏମିତି ହେଇଗଲାଣି ମାଇଣ୍ଡଟା ଯେ ମାନେ ଭଗବତ ତତ୍ତ୍ୱକୁ ଜାଣିବା, ଜଣାଇବା ଆଉ ତାକୁ ଧରିକି ଜୀବନ ଧାରଣ କରିବା ଛଡ଼ା ଆଉ କିଛି କାମ ଭଲ ଲାଗୁନି। ଇଭେନ୍ କୌଣସି ନ୍ୟୁଜ୍ ଦେଖିଲେ ଭଲ ଲାଗୁନି, କୌଣସି ଭଜନ ଶୁଣିଲେ ଭଲ ଲାଗୁନି। ମୁଁ ଆଗ କେରୋକେ ଗାଇବା ପାଇଁ ଫେସବୁକ୍ରେ କରୋନା ସମୟରେ କେରୋକେ ରାଉଣ୍ଡ ସବୁ କରୁଛନ୍ତି, କପଲ୍ ମାନେ ଆସିକି ଗାଉଛନ୍ତି ହିନ୍ଦୀ ଗୀତ, ଫିଲ୍ମ ଗୀତ, ବଲିଉଡ଼ ଗୀତ ମୁଁ ବହୁତ ଗାଏ। ଆପଣ ଯଦି କହିବେ ମୁଁ ଗାଇ ଶୁଣେଇଦେବି, କିନ୍ତୁ ସେଇଟା ଗାଇବା ପାଇଁ ଏ ମୁଖ, କାହିଁକିନା ଆମ ତାହିଁରେ ଲୋକରଞ୍ଜନ ହିଁ ହେଉଛି, ଭଗବାନଙ୍କ ରଞ୍ଜନର କିଛି ସେଇଟା କାମ ହେଉନି। ତ ସମ୍ପୂର୍ଣ୍ଣ ଭାବେ ଡେଡିକେସନ୍ର ସହ ଭଗବାନଙ୍କ ପ୍ରୀତ୍ୟର୍ଥ ହିଁ ଜୀବନ ବଞ୍ଚିବାକୁ ଇଚ୍ଛା ହେଉଛି। ତ ଆମ ଚ୍ୟାନେଲକୁ ଆପଣମାନେ ଟିକେ ଆଉ ଟିକେ ଅଧିକା ସପୋର୍ଟ କରନ୍ତୁ, କାହିଁକିନା ଆମେ ସମସ୍ତେ ମିଶିକି ଆଗକୁ ବଢ଼ିବା। ଯଦି ଚ୍ୟାନେଲ୍ ଆମର ମନିଟାଇଜ୍ ବି ହୁଏ ଆଗକୁ, ତାହାର ଯେତିକି ବି ଆମକୁ ରେଭିନ୍ୟୁ ଆସିବ, ମାନେ ଲକ୍ଷ୍ମୀ ଆସିବେ, ତା ଭଗବାନଙ୍କ ସେବାରେ ଲାଗିବ, ହରିଗୁରୁ ବୈଷ୍ଣବମାନଙ୍କ ସେବାରେ ଲାଗିବ। ଆମର ବି ଯାହା ବି କିଛି ମୁଭମେଣ୍ଟ ହେଉଛି, ସେଇଟାକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଆପଣଙ୍କୁ ଗୋଟେ ଜେନ୍ୟୁନ୍ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ପୁରା ଭିଡ଼ିଓ ସବୁ ଦେଖନ୍ତୁ, ଆଉ ଭିଡ଼ିଓ ଯାହାକୁ ଦେଖିବା ଆରମ୍ଭ କଲେ ତାକୁ ପୁରା ପୁରା ଦେଖନ୍ତୁ, ଆଉ ଆପଣଙ୍କର ଯିଏ ବି ନିୟର ଆଣ୍ଡ ଡିୟର ଅଛନ୍ତି ତାଙ୍କ ସାଙ୍ଗରେ ସେୟାର ବି କରନ୍ତୁ, ଆଉ ଚ୍ୟାନେଲକୁ ଅଧିକ ମାତ୍ରାରେ କ'ଣ କରନ୍ତୁ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବେ?
ଲାଇକ୍।
ଲାଇକ୍ କରିବେ। ଆଉ କ'ଣ କରିବେ?
କମେଣ୍ଟ।
କମେଣ୍ଟ କରିବେ। ଆଉ କ'ଣ କରିବେ?
ଆଉ ଚ୍ୟାନେଲକୁ ଦେଖିବେ।
ଦେଖିବେ। ଆଚ୍ଛା, ବାକି ଚ୍ୟାନେଲରେ ଆମେ ସବୁ ୟୁଟ୍ୟୁବରେ କ'ଣ ଦେଖୁଛେ ଆଉ ଆମ ଚ୍ୟାନେଲକୁ କାହିଁ ଲୋକ ଦେଖିବେ?
ବାକି ଚ୍ୟାନେଲ ଦେଖିଲେ ଆମ ବୁଦ୍ଧି ଖରାପ ହେବ।
ବଢ଼ିଆ କହୁଛି। ଆଉ କ'ଣ ହେବ? ଅସୁବିଧା କ'ଣ ହେବ?
ଅସୁବିଧା, ଆମେ ଭଗବତ ପ୍ରାପ୍ତି କରିପାରିବ ନାହିଁ।
ହଁ, ଆଉ?
ଆଉ
ଭଗବାନଙ୍କୁ
ଭଗବାନଙ୍କୁ, ଭଗବାନ ଆମକୁ ଶରୀର ଦେଇଛନ୍ତି, ଜାଣିପାରିବ ନାହିଁ।
କ'ଣ କହିଲୁ?
ଭଗବାନ ଆମକୁ ଶରୀର ଦେଇଛନ୍ତି, ଆମେ ତାଙ୍କ ସେବା ନ କରି ଫାଲତୁ ଜିନିଷ ଦେଖୁଛେ।
ହଁ, ସେଥିପାଇଁ ଆମର କ'ଣ ହେବ?
ଅସୁବିଧା ହେବ।
ଅସୁବିଧା ହେବ, ଅଧୋଗତି ହେବ, ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବା।
ଘୁରି ବୁଲିବା।
ସେଥିପାଇଁ ଆମେ ସମସ୍ତେ ଆଧ୍ୟାତ୍ମିକବାଦୀ ହେବା।
ହେବା।
ସେଥିରେ ହିଁ ପ୍ରକୃତ କଲ୍ୟାଣ ଅଛି।
ସମସ୍ତେ ଆମ ଚ୍ୟାନେଲକୁ ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ, ହରି ବୋଲ।
କାହିଁକିନା ଆମ ଶରୀର ଭିତରକୁ ଯାହା ବି କୁସଂସ୍କାର ପଶିବ, ସେଇଟା କେବଳ କାନ ଆଉ ଆଖି ଦ୍ୱାରା ହିଁ ପଶେ। ଆଖି ଦ୍ୱାରା ଆମେ ଯାହା ସବୁ ଦେଖୁଛେ, ତାହା ପଶିକି ଆମ ଚେତନକୁ କଳୁଷିତ କରିବ। କାନ ଦ୍ୱାରା ଯଦି କିଛି ଖରାପ ଜିନିଷ ପଶୁଛି, ତାହା ଆମର କ'ଣ କରିବ? ଭିତରକୁ ପଶିକି ଚେତନାଟାକୁ କଳୁଷିତ କରିବ, ତାପରେ ଭଗବାନଙ୍କୁ ବିସ୍ମୃତି କରାଇବ। ବାକି ଯେତେବେଳେ କୁବୁଦ୍ଧି ହେବ, ମନ ଆମକୁ ସବୁ ବହୁତ ଖରାପ ଦିଗରେ ଆମକୁ ଚଲେଇବ, ତାପରେ ଆମର ଅଧୋଗତି ହେବ। ବାକି ଖାନପାନ ବି ଗଡ଼ବଡ଼ ହେବ। ଏମିତି ହେଇ ହେଇ ଜୀବନ ହେଇଯିବ କ'ଣ? ନର୍କ। ବଞ୍ଚି ଥାଉ ଥାଉ ନର୍କର ଭୋଗ ହେବ। ସେଥିପାଇଁ ଆମେ ସମସ୍ତେ ଆଧ୍ୟାତ୍ମିକବାଦୀ ହେବା। ସମସ୍ତଙ୍କୁ ଅନୁରୋଧ, ଆଧ୍ୟାତ୍ମିକବାଦୀ ହେଲେ ହିଁ ଜୀବନର ପ୍ରକୃତ ମଜା ପାଇବା। ଖାଲି ଆହାର ନିଦ୍ରା ଭୟ ମୈଥୁନକୁ ଚରିତାର୍ଥ କରି ଜୀବନକୁ ପଶୁତୁଲ୍ୟ ନ କରି, ଆମ ପାଖରେ ଯେଉଁ ଭଗବାନ ଏକ ଦିବ୍ୟ ଗୁଣ ଦେଇଛନ୍ତି ଧର୍ମ, ଧର୍ମ ହିଁ ଏକ ବିଶେଷ ଯେଉଁଟା ଆମ ପାଖରେ ଅଛି, ତାକୁ ସେଇ ଯେଉଁ ଇଣ୍ଟେଲିଜେନ୍ସଟାକୁ, ସେଇ ଯେଉଁ ଇଣ୍ଟେଲେକ୍ଚୁଆଲ ଯେଉଁ ଆମର ମାଇଣ୍ଡ ସେଟ୍ ଅଛି, ତାକୁ ଆମେ ଧର୍ମ ପାଇଁ ଲଗେଇବା, ବ୍ରହ୍ମ ଜିଜ୍ଞାସା ପାଇଁ ଲଗେଇବା। ମୁଁ କିଏ ତାର ଅର୍ଥ ଜାଣିବାକୁ ଚେଷ୍ଟା କରିବା। ଆଉ ମୁଁ କୁଆଡ଼ୁ ଆସିଲି, କୁଆଡ଼ୁ ଯିବି, କିଏ ଶରୀର ଚଲେଇଛନ୍ତି, ତାଙ୍କର କ'ଣ, ତାଙ୍କର ବି ସେବା କରିବା। ସେ ଆମ ସେବା କରୁଛନ୍ତି ନା। ସେ ଯଦି ଆମ ସେବା ନ କରୁଥାନ୍ତେ, ଆମେ ବଞ୍ଚିକି ରହିଛେ, ଏଇଟା ଭୁଲି ଯାଇଛେ ଆମେ ସମସ୍ତେ। ଶରୀରଟି ତା ଆସିକି ବଢ଼ୁଛି, ଭିତରେ ନିଶ୍ୱାସ ଚାଲିଛି। ସେ ଆମକୁ ମଣିଷ ଜନ୍ମ, ମଣିଷ ରୂପକ ଜନ୍ମରେ ଜନ୍ମ ଦେଲେ। ଯଦି କୁକୁର, ମାଙ୍କଡ଼, ବିଲେଇ ଜନ୍ମ ଦେଇଥାନ୍ତେ, ଆମକୁ ବହୁତ କଷ୍ଟରେ ରହିଥାନ୍ତେ। ସେଥିପାଇଁ ଆମକୁ ମଣିଷ ଜନ୍ମ ସେଥିପାଇଁ ଧନ୍ୟବାଦ ଦେଇ ତାଙ୍କର ସେବା ବି କରିବା ଆମର ପରମ କର୍ତ୍ତବ୍ୟ। ଏସବୁ ଜିନିଷକୁ ବୁଝି ଜାଣି ଶୁଣି ପରମାର୍ଥିକ ଧର୍ମକୁ ଯଦି ପାଳନ କରିବା, ତାହେଲେ ଆମେ ପରମ ଗତି ଲାଭ କରିବା। ଏଇ ମୃତ୍ୟୁ ପରେ ଆମର ଗତି ଡିସାଇଡ଼୍ ହେଉଛି, ଆମର ଗୋଟେ ଭଲ ଗତି ହେବ, ପରମ ଗତି ହେବ, ଭଗବାନଙ୍କ ଧାମକୁ, ତାଙ୍କ ଚରଣକୁ ଆମେ ଫେରି ଯାଇପାରିବା। ହରେ କୃଷ୍ଣା, ହରିବୋଲ।